ସ୍ୱାମୀ ରାଧାରାଣୀ ଆହ୍ଲାଦିନୀ ଶକ୍ତି ମୁଁ ଗୋପନଗରୀ ଅଲିଅଳି ବୃଷଭାନୁ ଯେ ମାମୁଁ। ଚନ୍ଦ୍ରସେନା ସ୍ୱାମୀ ରାଧାରାଣୀ ଆହ୍ଲାଦିନୀ ଶକ୍ତି ମୁଁ। ଅଷ୍ଟସଖୀ ନେଇ ଯାଉଛି ମଥୁରା, ସାଙ୍ଗରେ ଧରିଛି ଗୋରସ ପସରା। ଡାକିଛି କୃଷ୍ଣର ମାମୁଁ। ଗୋପନଗରୀର ଅଲିଅଳି ବୃଷଭାନୁ ଯେ ମାମୁଁ। ଚନ୍ଦ୍ରସେନା ସ୍ୱାମୀ ରାଧାରାଣୀ ଆହ୍ଲାଦିନୀ ଶକ୍ତି ମୁଁ। ଗୋପ ଝିଅ ବହୁ ଡାକୁଚୁରେ ଯିବୁ ମଥୁରା ପୁର, ଯିବୁ ମଥୁରା ପୁର। ଯମୁନା ବଢୁଛି ତୁ ଜାଣି ପାର କରିଥିବ।
ଘାଟ କୂଳରେ ଠିଆ ହୋଇଛ ହାତକୁ ଯୋଡ଼ି, ଜଣା ପଡୁନାହିଁ କି ଏ ନଦୀ ବଢି। ଘାଟ କୂଳରେ ଠିଆ ହୋଇଛ ହାତକୁ ଯୋଡ଼ି, ଜଣା ପଡୁନାହିଁ କି ଏ ନଦୀ ବଢି। ଘାଟ କୂଳରେ ଠିଆ ହୋଇଛ ହାତକୁ ଯୋଡ଼ି, ଜଣା ପଡୁନାହିଁ କି ଏ ନଦୀ ବଢି। ନେବିନି ନା ନେବିନି, ନେବିନି ପାର କରିବିନି, ସହଜେ ଦୁର୍ବଳ ଡଙ୍ଗା ଯିବଟି ବୁଡ଼ି। ଆଉ ଥିବ ଯେ ଖାଇବ ସରୁ ଚିଙ୍ଗୁଡ଼ି, ଆଉ ଥିବ ଯେ ଖାଇବ ସରୁ ଚିଙ୍ଗୁଡ଼ି। ଆଉ ଥିବ ଯେ ଖାଇବ ସରୁ ଚିଙ୍ଗୁଡ଼ି, ଆଉ ବଞ୍ଚିଥିବ ଯେ ଖାଇବ ମୋ ସରୁ ଚିଙ୍ଗୁଡ଼ି।
ପଚାରିଲେ।
କଣ ପଚାରିଲେ?
ତମ ଭଉଣୀ ହଉଛି ଯମୁନା।
ହଁ।
ଭଉଣୀ କି ଭଉଣୀ କଣ ଶତ୍ରୁ ହେଇପାରେ? ସିଏ କାହିଁକି ତୁମକୁ ବାଟ ଅବରୋଧ କରୁଛନ୍ତି? ତାକୁ ଭଲ ଭାବରେ ଟିକେ ବୁଝିବାକୁ ପଡିବ। ମଥୁରା କେ ଯାଏ ମୋ ଦହି କେ ମାର ବିଙ୍ଗେ ମୋ ମୋର ଦିନ କଟୁଛେ ଝରା ଝରା ତୋର କରି ଇନ୍ତଜାର। ଏ ମୋର ନାଉରୀ ବାବୁ, କହିବା କଥା ହଉଛି।
ରୁହନ୍ତୁ, ଆଉ କିଛି କୁହନ୍ତୁ। କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କୋଉ ପରିସ୍ଥିତିକି ଲକ୍ଷ୍ୟ କରି ଲେଖିଲେ ଯେ ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ, ଏହା ନ ଜାଣନ୍ତି ଗୋପ ତରୁଣୀ, ରାଧା ଠାରୁ କୃଷ୍ଣ ହୋଇଲା ଜାତ, ସେହି କୃଷ୍ଣ କଲା କଂସକୁ ହତ? ଆପଣ ତାକୁ ପୌରାଣିକ ମାଧ୍ୟମରେ ମୀମାଂସା କରିବେ, ଯୋଉଠି ତ୍ରୁଟି କରିବେ ଆପଣ ତାକୁ ସୁଧାରିବେ। କୁହନ୍ତୁ।
ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ, ଏହା ନ ଜାଣିଲେ ଗୋପ ତରୁଣୀ। ରାଧା ଠାରୁ କୃଷ୍ଣ ହୋଇଲେ ଜାତ, ସେହି କୃଷ୍ଣ କଲା କଂସକୁ ହତ। ଶୁଣ ଗୋ ସୁଜ୍ଞାନୀ ଜନ ଗୋ, ଶୁଣ ଗୋ ସୁଜ୍ଞାନୀ ଜନ, ଯେହୁ ପୁଣି ରାଧା ସେହି ପୁଣି କୃଷ୍ଣ, ଏକ ଅଙ୍ଗେ ଥାନ୍ତି ପୁଣ ଶିବ ପରମ ସେହି। ରାଧା ସୃଷ୍ଟି ସଂସାର ଯେ ଦେବୀ ଏକ ଅଟନ୍ତି ସେହି। ପରମ ରାସକୁ ଭିଆଇବା ପାଇଁ ଭିନ୍ନ ଭିନ୍ନ ହୋଇଥାନ୍ତି, ସେଥିପାଇଁ ରାଧା ଠାରୁ କୃଷ୍ଣ ଜାତ ଅଛନ୍ତି କହନ୍ତି ତହିଁ ପୁଣି ଅଚ୍ୟୁତାନନ୍ଦ। ରାସ ପାଇଁ ଅଟେ ବନ୍ଦୋବସ୍ତ ପୁଣି ଅଚ୍ୟୁତାନନ୍ଦ।
ସେଇଥିପାଇଁ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ କୁହନ୍ତି, କହିଲା ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ, ଏକଥା ନ ଜାଣ ଗୋପ କାମିନୀ। ଆରେ ରାଧା ଠାରୁ ରାଧା ହୋଇଲା ଜାତ, ସେହି ରାଧା କଲା କଂସକୁ ହତ। ଏପଟେ କହିଲେ ରାଧା ଠାରୁ ରାଧା ହୋଇଲେ ଜାତ, ସେଇ ରାଧା କଲେ କଂସକୁ ହତ। ଇଏ କହିଲେ ଆଜ୍ଞା ରାଧା କୃଷ୍ଣ ଆମେ ଭାଇ ଭଉଣୀ, ରାଧା କୃଷ୍ଣ ହେଲେ ଏକ ଆତ୍ମା, ଗୋଟିଏ ଅଙ୍ଗ। ଯଦି ଗୋଟିଏ ଅଙ୍ଗ, ଏପଟେ ଶାସ୍ତ୍ର କହିଲା ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ, ଏକଥା ଜାଣି ନାହାନ୍ତି ଗୋପଗାମିନୀ ମାନେ। ରାଧା କୃଷ୍ଣ ଭାଇ ଭଉଣୀ କୋଉଭଳିଆ ବୋଲି ମାନେ ଜାଣି ନାହାନ୍ତି। ତେଣୁ ଏ ଭାଇ ଭଉଣୀ ନୁହନ୍ତି ରେ ବା, ଇଏ ସ୍ୱାମୀ ସ୍ତ୍ରୀ, ପ୍ରେମିକ ପ୍ରେମିକା। ପୁଣି କହିଲେ ଆମେ ଗୋଟେ ଅଙ୍ଗ ନାଇଁ। ସେଇଥିପାଇଁ ବାଇଆ ବାବା ବାଇଆ ଗୀତାରେ ପଦେ କୁହନ୍ତି, କହିଲେ ରାଧା କୃଷ୍ଣ ଏକ ଆତ୍ମାଟି ଦୁଇ ରୂପ ଧରନ୍ତି। ଏକ ଜଣେ ଅଗ୍ନି ସ୍ୱରୂପା, ଜଣେ ଦାହିକା ଶକ୍ତି। ବାବାରେ, ଇଏ ଏକ ଅଙ୍ଗ ଯୋଡ଼ିଏ ଶକ୍ତି। ଯଦି ଯୋଡ଼ିଏ ଶକ୍ତି, କୃଷ୍ଣ ଯଦି ଯେତେବେଳେ ବାବା କୃଷ୍ଣ ଆଜ୍ଞା ଆମର ଗୋପପୁରରେ ରହିଲେ, ଗୋପାଳ ମାନଙ୍କୁ ରକ୍ଷା କରିବା ପାଇଁ ଯେତେବେଳେ ବୃନ୍ଦାବନରେ ରହି ଗିରି ଗୋବର୍ଦ୍ଧନକୁ ଯେତେବେଳେ ଧାରଣ କଲେ, ବାମ ଅଙ୍ଗରେ ଧାରଣ କଲେ, ରାଧା ୟାକୁ ଧାରଣ କଲେ। କଂସକୁ ସେଇଭଳିଆ ମାରିଲେ ରାଧା, କୃଷ୍ଣ ନୁହଁ। କେମିତି ମାରିଥିଲେ ସେଟା ଦେଖିବା, ତାଙ୍କ ଆଡ଼କୁ ଗଲା ପରେ ଆମେ ଆରମ୍ଭ କରିବା। ଯଦି ସେ କଥାଟା କହିଲେ ରାଧା ୟା ପରେ ଗଲେ ଆମେ ହେଲୋ ହ୍ଲାଦିନୀ ଶକ୍ତି।
ହ୍ୟାଲୋ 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 ହ୍ୟାଲୋ, ଶୁଣନ୍ତୁ। ପୌରାଣିକ ପ୍ରମାଣ ଅନୁସାରେ ଆମର ବିଚାରକ ମହୋଦୟ ଦେଇଥିଲେ, ଇଆଡ଼େ ସିଆଡ଼େ ବୋଲିଲେ ହେବନି, ବୁଝିଲେ କି? ସଂସାରରେ ଯେତେକ ପୁରାଣ ସେସବୁ ଅଟେ ମାୟାବଣ, ସେବଣେ ଅମର ଔଷଧି ରଖିଅଛ ହେ ଦୟାନିଧି। ତେଣୁ ଦିଟା କଥା ସେ କହିଲେ, ଖାଲି ଗୋଟିଏ କଥା ପୌରାଣିକ ମତରେ ଦିଅ।
ଯେ ରାଧାକୃଷ୍ଣ କେଉଁ ଦିନ ଭାଇ ଭଉଣୀ ହୋଇଥିଲେ, ସେଇଟା ଖାଲି କୁହ।
ମୁଁ ସାର୍ କହୁଛି ପରା।
ସେ ତତ୍ତ୍ୱ ନାହିଁ, ପୌରାଣିକ କଥା। ତତ୍ତ୍ୱ ତ ତତ୍ତ୍ୱ ଅଲଗା ବାଟରେ ପଳେଇବ।
ହଉ, ଯଦି ସାର୍ କହିବା ଯେ ରାଧାକୃଷ୍ଣ ଭାଇ ଭଉଣୀଟା ମୁଁ କହିବି।
ହଉ କୁହ, ସେଇ ପଦ, ସେ ଗୋଟିଏ ପଦ।
ସେଇଥିପାଇଁ କୃଷ୍ଣ ପ୍ରସାଦ ବସୁ ପରା କହିଲେ, ସାର୍ କହିଲେ ଯେ ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ ଏକଥା ନ ଜାଣ ଗୋପକାମିନୀ, ରାଧା ଠାରୁ କୃଷ୍ଣ ହୋଇଲେ ଜାତ, ସେଇ କୃଷ୍ଣ କଲେ କଂସ ବଧ।
ସେଇଟା ଦ୍ୱିତୀୟ ପଦ ଛାଡ଼ି ଦିଅ, ପ୍ରଥମ ପଦର ମୀମାଂସାଟା ଖାଲି ପୌରାଣିକ ମତରେ ଦିଅ।
ହଉ ଚଲ। ଆଜ୍ଞା, ନନ୍ଦ ଘରେ ପରା କୃଷ୍ଣ ଯାଇଥିଲେ ବସୁଦେବଙ୍କର ସୁତ। ଆଜ୍ଞା, ନନ୍ଦ ଘରୁ ପରା କୃଷ୍ଣ ଯାଇ, ନନ୍ଦ ଘରେ ପରା କୃଷ୍ଣ ବଢୁଥିଲେ ବସୁଦେବଙ୍କର ସୁତ। ଏଣେ ରାଧାରାଣୀ ବୃଷଭାନୁ କନ୍ୟା, ଆଜ୍ଞା, ଏଣେ ରାଧାରାଣୀ ବୃଷଭାନୁ କନ୍ୟା ଅନ୍ଧୁଣୀ ଥିଲା ସତ ସେ ସମୟେ। ଯଶୋଦା ଗଲେ ଚକଏ ସେ ସମୟେ। ଆଜ୍ଞା, ବୃଷଭାନୁ ନାରୀ କଳାବତୀ ଠାରୁ କନ୍ୟାକୁ ଆଣିଲେ ତୋଳି, ନିଜ ବକ୍ଷ ପରୁ କ୍ଷୀର ପାନ ଦେଲେ। ଆଜ୍ଞା, ନିଜ ବକ୍ଷ ପରୁ କ୍ଷୀର ପାନ ଦେଲେ, କୃଷ୍ଣ ବକ୍ଷରେ କୁ ଧରି ସେହି ସତ। ପାଦ ବାଜିଲା ତୁରିତ କୃଷ୍ଣ କତ। ଆଜ୍ଞା, ତେଣୁ ଗୋଟେ ମା ଠାରୁ କ୍ଷୀର ପାନ କଲେ କୃଷ୍ଣ ଏବଂ ରାଧା ରାଇ, କୃଷ୍ଣ ପାଦ ଲାଗି ରାଧା ମୁକ୍ତି ହେଲେ। ଏ ପରା ଭଉଣୀ ଭାଇ ବିଜ୍ଞଜନ। ଯାହା ଶାସ୍ତ୍ରରେ ଅଛି ଲିଖନ, ଏରା ସତ ମିଛ କିଏ ଜାଣିଛି? ତା ଲେଖିକି ବୋଲେ ଆମେ ଖାଲି ଗାଉଛୁ, ଏରା ସତ କି ମିଛ ମୁଁ ବି ଜାଣିନି।
ହଉ ହଉ।
ଏହା ଶାସ୍ତ୍ରରେ ଅଛି ଲିଖନ, ଶାସ୍ତ୍ର ଜ୍ଞାନ।
ହଉ, ସେଇ ଯୋଉ ବାଟକୁ ଗଲ, ବାଟ ଠିକ ଅଛି, କିନ୍ତୁ ପୂର୍ଣ୍ଣାଙ୍ଗ ଟିକେ ହେବା ଦରକାର। କାରଣ ସ୍ପଷ୍ଟ ଉଚ୍ଚାରଣ, ସ୍ପଷ୍ଟ ମୁହୂର୍ତ୍ତ, ସ୍ପଷ୍ଟ ସମୟ ଦରକାର। ଭାଇ ଭଉଣୀର ଅର୍ଥ ଗୋଟେ ମାରୁ ବା ଗୋଟେ ବାପରୁ ଯେତେବେଳେ ଗୋଟେ ପୁତ୍ର ଜନ୍ମ ହୁଏ ବା ଆଉ ଗୋଟେ ଭଉଣୀ ଝିଅ ଜନ୍ମ ହୁଏ, ସେମାନେ ସମ୍ପର୍କରେ ହେବେ ଭାଇ ଭଉଣୀ। ତେଣୁ ଯୋଉ ପ୍ରସଙ୍ଗ ଆଡ଼କୁ ଗଲ, ବାଟ ପଥ ଠିକ ଅଛି, କିନ୍ତୁ ଆଉ ଟିକେ ତା ଭିତରେ ସେ ଅନ୍ଧ ହୋଇ ନଥିଲେ। କୃଷ୍ଣକୁ ଦେଖିବା ପାଇଁ, କେବଳ କୃଷ୍ଣକୁ ଦେଖିବା ପାଇଁ ସେ ସେଇଟା ଅନ୍ଧୁଣୀ ପ୍ରାୟ ହୋଇ ସେ ଥିଲେ।
ସାର୍, ଠିକ ଅଛି, ଠିକ ଅଛି।
ଏବଂ ଯୋଉ ସ୍ତନରୁ କୃଷ୍ଣ କ୍ଷୀର ପିଇଲେ, ବର୍ତ୍ତମାନ ସେଇ ଯୋଉ କାନ୍ଦଟା ବନ୍ଦ ହେଲାନି ରାଧାଙ୍କର, ତେଣୁ ଯଶୋଦା କଣ କଲେ, ସେ ତାକୁ ବୃଷଭାନୁ ଯୋଉ ବା ତାଙ୍କ ମା ଯୋଉ କୂଳ ଧରିଥିଲେ, ସେଠୁ ଆଣିକିରି ଯୋଉ ସ୍ତନରୁ କୃଷ୍ଣ କ୍ଷୀର ପିଇଥିଲେ ସେଇ ସ୍ତନରେ ଟିକେ, ଆମର ସାଧାରଣ କଥା ଅଛି, ପିଲା ଯେତେବେଳେ କାନ୍ଦେ ମା କଣ କରେ, ଏବେ ବି ବୁଢୀ ମା ମାନେ ଆଈ ମାନେ ବି ଟିକେ ଟିକେ ତାଙ୍କର ବି ସ୍ତନଟାକୁ ଦେଇ ଦିଅନ୍ତି, ଯାହାଦ୍ୱାରା ତାର କାନ୍ଦଟା ବନ୍ଦ ହୁଏ। ତେଣୁ ଯଶୋଦା ଯେତେବେଳେ ରାଧାକୁ ଆଣିକିରି ଯୋଉ ସ୍ତନରୁ କୃଷ୍ଣ କ୍ଷୀର ପିଇଥିଲେ ସେଇ ସ୍ତନରୁ ଦେଲେ। ସେଇ କ୍ରମରେ ସେଇ ନ୍ୟାୟରେ ଯଦି ଗୋଟେ ମା ସ୍ତନରୁ ଗୋଟେ ପୁଅ କ୍ଷୀର ପିଇଲା, ତାପରେ ଝିଅଟେ ପିଇଲା, ସେଇ ସମ୍ପର୍କରେ ସେହି ମୁହୂର୍ତ୍ତରେ ଏମାନେ ଭାଇ ଭଉଣୀ। ଇଏ ହେଉଛି ତାର ନିଦର୍ଶନ। ପୌରାଣିକ କଥା, ତତ୍ତ୍ୱ କଥା କହିଲେ ଅଲଗା କଥା ପଳେଇବା। ହଉ, ଆପଣଙ୍କର ସମୟ ପାରି ହେଇଛି, ଯଦି ତିକ୍ତତା ଆଉ ଦେବା କି ନା ଏଇଠି
ନାଇଁ ସାର୍, ତତ୍ତ୍ୱ ନାଇଁ ସାର୍, ତତ୍ତ୍ୱକୁ ଆମେ ଯିବୁନି ଯେ ଯୋଉଟା କହିଲେ ଆପଣଙ୍କ କଥା ମୁଁ ବି ସହମତ, ଏକା କଥା।
ହେଲା।
ସେଇଥିପାଇଁ ମୁଁ ଏଟାକୁ ଅନ୍ଧଣି ଆରମ୍ଭ ନା।
ତେଣୁ ବର୍ତ୍ତମାନ ମାନେ ବିଭିନ୍ନ ପ୍ରକାର ଆଲବମ ଗୀତ ଗାଇକିରି ଆପଣଙ୍କର ସମୟଟା ସାରି ଦେଇଛନ୍ତି। ତେଣୁ ଏଠି ଯେହେତୁ ମରାକୁ କାଠ ଭାଇକି ଭାଗ, ତେଣୁ ତିକ୍ତତା ଆଡ଼କୁ ଯିବା, ବେଶୀ ନାହିଁ, ସମୟ ତମର ପାରିତ ହେଇଗଲା। ପଦେ ପଦେ ତମେ ଦିଅ, ଦେଲ ମା ଗୋପୀମାନେ ଦିଅ।